ହ୍ୟାଲୋ, ସମସ୍ତ ମୋର ବନ୍ଧୁମାନଙ୍କୁ ମୋର ଚ୍ୟାନେଲ୍ ଫିରୋଜ ଟେକ୍ ଆଣ୍ଡ ଚ୍ୟାନେଲ୍ ତରଫରୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇଟା ମୋର ଥିମ୍ ଆର୍ଟ ଗୁଡ଼ାକ। ଅଙ୍ଗନବାଡ଼ି ସେଣ୍ଟରମାନଙ୍କୁ ଯେଉଁ ଥିମ୍ ଗୁଡ଼ାକ କରାଯାଏ, ସେ ଥିମ୍ ଗୁଡ଼ାକ ଯାନବାହନ ଆଉ ବିଭିନ୍ନ ପ୍ରକାର ଆବାସ ପତ୍ର ଗୁଡ଼ାକ, ଘର ଦୁଆର ଗୁଡ଼ାକ, ଏଇଟା ବିଭିନ୍ନ ପ୍ରକାର ଅନୁଷ୍ଠାନ ଗୁଡ଼ାକ, ଏସବୁ କାମ ଗୁଡ଼ାକ, ଏଇଟା ସିଲିଂ କାମ ଗୁଡ଼ାକ। ପ୍ରାୟ ଅଙ୍ଗନବାଡ଼ି ମାନଙ୍କୁ ଏସବୁ କାମ ଆମର ଚାଲିଛି। ଯଦି ଆପଣମାନେ ଯଦି କିଏ ଆମ ପରି ଯଦି ଆର୍ଟ କାମ କରୁଛନ୍ତି, ତ ନିଶ୍ଚୟ ଆମକୁ ଯୋଗାଯୋଗ କରିପାରିବେ ଆଉ ଆମେ ସମସ୍ତେ ମିଳିମିଶି କାମ କରିବା। ଏଇଟା ହେଉଛି ଆମର ରାତି ସିନ୍ଟା, ଆପଣମାନେ ଦେଖିପାରୁଥିବେ। ଆଉ ଜହ୍ନ ଉଇଁଛି, ବାଦୁଡ଼ି ଫାଦୁଡ଼ି ସବୁ ଉଡ଼ୁଛନ୍ତି, ମେଘ ଗର୍ଜନ କରୁଛି, ଏଇଟା ଦେଖିପାରୁଥିବେ। ଏଇଟା ତ ଖରା, ବର୍ଷା, ଶୀତ ସିନ୍ଟା। ଆଉ ଏସବୁ ତ ସେଇ ଟାୟାରିଟା। ଆଉ କିଏ ଛତା ଧରିଛି, କିଏ ନିଆଁ ସେକି ହେଉଛି, କିଏ ବିଞ୍ଚଣା ଧରିଛି। ପୁରା ଝାଳ ନାଳ ବହିଯାଉଛି ବିଚରାକୁ। କଦଳୀ, ଆମ୍ବ, ତରଭୁଜ ଆଉ କ'ଣ କ'ଣ ସବୁ ଇତ୍ୟାଦି ଗୁଡ଼ାକ ଫଳମୂଳ ହେଇଛି। ପୁଣି ଏପଟ କ'ଣ ଅଛି ଦେଖିବା। ହଁ, ଏପଟେ ସବୁ କାରିଗର ଗୁଡ଼ାକ ଅଛନ୍ତି। କିଏ କ'ଣ କାରିଗର ଗୁଡ଼ାକ ଦେଖନ୍ତୁ। ଟାଇଲରିଂ ମ୍ୟାଡ଼ାମ୍ ସବୁଠାରୁ ଟିକେ ବହୁତ ସୁନ୍ଦର ଲାଗୁଛନ୍ତି। ଏ ମ୍ୟାଡ଼ାମକୁ ମୋର ବହୁତ ପସନ୍ଦ ହେଲା, କାରଣ ପୁରା ଫିଟ୍ରେ ଅଛନ୍ତି ମ୍ୟାଡ଼ାମ୍, ପୁରା ଫିଟ୍ ଫାଟ୍, ପୁରା ରେଡ଼ିମେଡ଼ ହେଇକି ପୁରା କାମରେ ଲାଗିଛନ୍ତି। ଆଉ ଇଏ ମଧ୍ୟ ବାବୁ ସାହେବ ମଧ୍ୟ, ଯେଉଁ ମିସ୍ତ୍ରୀ ସାହେବ ମଧ୍ୟ ବହୁତ ଭଲ ଲାଗୁଛନ୍ତି। ତାଙ୍କର ନିଶ ଦେଖିକିରି ଲୋକ ବୋଧେ ମିସ୍ତ୍ରୀ କାମ ଦେବା, ଘର କାମ ଦେବା ଡରିଯିବ। ତାଙ୍କର ଏଇ ନିଶ ଦେଖିକି ଡରିଯିବ ଯାହା ଲାଗୁଛି। ମାନେ ବୀରାପାନ ଠାରୁ ବଳକା ନିଶ ରଖିଛନ୍ତି। ଇଏ ବାବୁ କିନ୍ତୁ ଭଲ ଲାଗୁଛି ବାବୁଟା। ହଁ, ଇଏ ତ ଆମର ରିଏଲ୍ ଅରିଜିନାଲ୍ ବାବୁଟା ଏଇଟା। ଇଏ ପୁରା ସବୁଠାରୁ ଡନ୍ଟା, ଏଇଟା ଡନ୍ଟା, ଏଇଟା ଆମ ଡନ୍ ବାବୁଟା। ଆମେ ଯେଉଁଠି ଆମ ବାବୁ ସେଇଠି। ଦେଖ, ମାନେ ଆମେ ଛୁଆକୁ ମଧ୍ୟ ଧରି କାମ କରିବାକୁ ପଡ଼ୁଛି ଭାଇମାନେ। ତେଣୁକରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ ଆଉ ନୂଆରେ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରିବା ପାଇଁ ଭୁଲିବେ ନାହିଁ। କାରଣ ଆମର ପ୍ରଥମ ସ୍ଥାନ ହେଉଛି କାମ କରିବାକୁ ପଡ଼ିବ, କାମ ପରେ ଆମେ ସବୁକିଛି। ଏଇଟା ଆମ ଅଙ୍ଗନବାଡ଼ିର। ଆଉ ଦେଖନ୍ତୁ, ଏଇଟା ଯେଉଁ ଫ୍ୟାମିଲି ମେମ୍ବର୍ସ ଗୁଡ଼ାକ ଅଛନ୍ତି। ଇଏ ବୋଧେ ବର୍ଷେ ଦେଢ଼ ବର୍ଷର ଛୁଆ ବୋଧେ ଇଏ। ନୂଆ ଗୋଟେ ଫ୍ୟାମିଲି ଅଛନ୍ତି ସବୁ। ଏମିତି ସବୁ ଆର୍ଟ କାମ ଗୁଡ଼ାକ ଚାଲିଛି, ଦେଖିପାରୁଥିବେ ଆର୍ଟ ଗୁଡ଼ାକ, ଏସବୁ ଆର୍ଟ କାମ ଗୁଡ଼ାକ। ତ ଭିଡ଼ିଓଟା କେମିତି ଲାଗିଛି ନିଶ୍ଚୟ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଚ୍ୟାନେଲଟା ନୂଆ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ପୁଣି ଦେଖା ହେବ ଆମର ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।